ନମସ୍କାର, ରଞ୍ଜନ ଦାସ SS YouTube channel ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତି ଭରା ଶୁଭେଚ୍ଛା। ବର୍ତ୍ତମାନ ମୁଁ ଅଛି ପାର୍ବତୀ ଗଣନାଟ୍ୟ ପାଖରେ। ଯିଏକି ମୋର ଅଛନ୍ତି, ଯାହା ପାଖରେ ଅଛି, ସିଏ ହେଉଛନ୍ତି ମୋର ବଡ଼ ଭାଇ ଉମା ଭାଇ, ଯିଏକି ଯାତ୍ରା ଜଗତର ଜୁଏଲ ଆଙ୍କର। ଯେ ବର୍ତ୍ତମାନ ମୁଁ ତାଙ୍କ ପାଖରେ ଅଛି। ମୁଁ ସର୍ବପ୍ରଥମେ ସିଧାସଳଖ କଥା ହେବା ପାଇଁ ଚାହିଁବି ଉମା ଭାଇଙ୍କ ସାଙ୍ଗରେ। ଉମା ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କେମିତି ଅଛ?
ଭଲ ଅଛି।
ଏ ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟରେ ଆପଣ କେତେ ବର୍ଷ ହେଲା ରହିଲେଣି?
ପାର୍ବତୀ ଗଣନାଟ୍ୟର ମୁଁ ତ ପରେ ପ୍ରଥମରୁ ଥିଲି, ଏବେ ପୁଣି ବହୁତ ଦିନ ପରେ ଆସିଛି ପାର୍ବତୀ ଅଛି। ଆଉ ଯାଉ, ଓଡ଼ିଶାବାସୀ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏ ରଞ୍ଜନ କୁଲ, ଏ ହେଉଛି ମୋ ସାନ ଭାଇ। ଏ ବର୍ତ୍ତମାନ କଳିଙ୍ଗ କନ୍ୟାରେ ଅଛି, ଉପସ୍ଥାପନା କରୁଛି। ଯାଇ ହଉ, ମୋ ପାଖରେ ଆସି ପହଞ୍ଚି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ କହିଲା ଗୋଟେ ବାଇଟ୍ ନେବା, ମୁଁ ବାଇଟ୍ ଦେଉଛି। ସମସ୍ତେ ତା ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଟିକେ ଚିପିଦେବେ। ସେ ଯେକୌଣସି ଭିଡ଼ିଓ ସେ ଅପଲୋଡ଼ କରୁଛି, ଆପଣ ସମସ୍ତେ ଯାଇ ଦେଖିବେ।
ଭାଇ, ମୋତେ କୁହନ୍ତୁ, ଗୋଟେ ମୋ ଦର୍ଶକ ବନ୍ଧୁ ପାଇଁ ଗୋଟେ ସେ ଭଲ ମେସେଜ, ଗୋଟେ ସର୍ଟରେ ଗୋଟେ ମେସେଜ।
ସର୍ଟରେ ଗୋଟେ ମେସେଜ, କଳାକାର ବିଷୟରେ ନୁହେଁ, ମୁଁ ବାପା ମାଆଙ୍କ ଭିତରେ ଗୋଟେ ଛୋଟିଆ ମେସେଜ ଦେଇଦେବି। ଆମେ ସୃଷ୍ଟି ରଙ୍ଗମଞ୍ଚକୁ ଆମେ ସମସ୍ତେ ଆସିଛନ୍ତି, ଆମ ବାପା ଆସିଛନ୍ତି, ଆମ ଜେଜେ ଆସିଛନ୍ତି, ଆମେ ସମସ୍ତେ ବାପା ମାଆଙ୍କର ଔରସରୁ ଆମେ ଜନ୍ମ ନେଇଛନ୍ତି। ଆମ ସମସ୍ତଙ୍କର ପିତାମାତା ସେ ହେଲେ ପରମ ପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ। ଆମେ ବି ସେଇ ସମସ୍ତେ ଗୋଟିଏ ଗୋଟିଏ ବିନ୍ଦୁ। ଆମର ପ୍ରକୃତ ଦେବାଦେବୀ ହେଲେ ଆମର ଜନ୍ମଦାତ୍ରୀ ମା ଆଉ ବାପା, ସେ ଆମ ଚଳନ୍ତି ଠାକୁର। ଗୋଟେ ମାଆଟିଏ ଚିନ୍ତା କରନ୍ତୁ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଏ ସମାଜକୁ ପିଲାଟି ପାଳିଥାଏ। ସେଇ ପିଲାଟି ଯେତେବେଳେ ବଢ଼େଇ କୁଢ଼େଇ ମା ଚାକରାଣୀ ପର ଘରେ କାମ କରି ଯେତେବେଳେ ତାକୁ ମଣିଷ ମଣିଷଟିଏ କରିଥାଏ, ଏ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି କରିଥାଏ, ଯେତେବେଳେ ସେ ତାକୁ ବାହାଘର କରିଥାଏ, ସେତେବେଳେ ସେ ତା ସ୍ତ୍ରୀକି ଧରିକି ବିଦେଶ ପଳେଇଥାଏ। କିନ୍ତୁ ମାଟି ବୁଢ଼ୀ ଅବସ୍ଥାରେ ସେ ରୋଷେଇ କରିକି ନିଜେ ଖାଏ। ସେ କ'ଣ? କିନ୍ତୁ ମାଟି ସେ ସନ୍ତାନକୁ ଦେବା ପାଇଁ, ଜନ୍ମ ଦେବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାନ୍ଦିଥାଏ। ଏ ମା ଭିତରେ ଛୋଟିଆ କଥା କହିବି ଆଜ୍ଞା। ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପାହାର ଖାଇ। ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପାହାର ଖାଇ। ମା କାନ୍ଦିଥିଲା ପ୍ରସବ ସମୟ ଅସହ୍ୟ ଯନ୍ତ୍ରଣା ପାଇଁ। ମା କାନ୍ଦୁଥିଲା ପିଲାଟିର ଦେହ ଅସୁସ୍ଥ ହେବାର ବେଳେ। ମା କାନ୍ଦୁଥିଲା କ୍ଷୀର ଖାଇବାର ବେଳ ଟିକେ ଗଡ଼ିଗଲେ। ମା କାନ୍ଦୁଥିଲା ପିଲାଟିକୁ ତାର ମଣିଷ କରିବା ପାଇଁ। ଆଜି ବି କାନ୍ଦୁଛି ସେଇ ପୁଅ ତାକୁ ଖାଇବାକୁ ଦେଉନାହିଁ। 500 ଟଙ୍କାର ବିଧବା ଭତ୍ତାକୁ ପୁଅ ବୋହୂ ହାତେ ଦେଇ କାନ୍ଦି କାନ୍ଦି ମା ଆଖି ବୁଜିଦେଲା ସିନା, ହେଲେ ଅଭିଶାପ ଦେଲା ନାହିଁ। ସେ ହେଉଛି ମା। ଆମେ ସଦା ସର୍ବଦା ଯୁଆଡ଼େ ଯିବା, ଯାହା କରିବା, ବାପା ମାଆଙ୍କ ଚରଣରେ ପାଦ ଧୂଳି ନେଇକି ଆମେ ଶୁଭ କାମରେ ଯିବା, ଆମ ନିଶ୍ଚିତ କାମ ଶୁଭ ହେବ। ଆଉ ଯିଏ ବାପା ମାଆକୁ ଘୃଣା କରି, ବାପା ମାଆଙ୍କ ସେବା ନ କରି ମନ୍ଦିରକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦିଏ, ମନ୍ଦିର ଗଢ଼ିଦିଏ, ସେ ଆଜ୍ଞା ବୃଥା, ସେ ମୂଲ୍ୟହୀନ। ପ୍ରକୃତ ଦେବାଦେବୀ, ପ୍ରକୃତ ଚଳନ୍ତି ସେ ହେଉଛି ବାପା ମା। ସମସ୍ତେ ବାପା ମାଆକୁ ଭଲ ପାଆନ୍ତୁ, ଭକ୍ତି କରନ୍ତୁ। ସବୁବେଳେ ଯୁଆଡ଼େ କାମ କରୁଛନ୍ତି, ଯାହା ଗଡ଼କୁ ତାଙ୍କୁ ଟିକେ ମନେ ପକାନ୍ତୁ। 24 ଘଣ୍ଟା ଭିତରୁ ଗୋଟିଏ 2 ମିନିଟ୍ ମନେ ରଖନ୍ତୁ, ମନେ ପକାନ୍ତୁ। ଦେଖିବେ ଆପଣଙ୍କ କର୍ମକ୍ଷେତ୍ର ଗୋଟେ ସ୍ୱତନ୍ତ୍ର ନିଆରା ହେଇକି ରହିବ। ଆଉ ଗୋଟେ ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ମଦ୍ୟପାନ କରୁଛନ୍ତି, ସିଗାରେଟ୍ ଅତ୍ୟଧିକ ଟାଣୁଛନ୍ତି, ସେଠୁ ଟିକେ ବଞ୍ଚିତ ରୁହନ୍ତୁ। ଜୀବନ କେତେ ଭଗବାନଙ୍କ ଦୁର୍ଲଭ ଜନ୍ମ, ମଣିଷ ଜନ୍ମ, କେତେ ଆମେ ତାକୁ ଖରାପ କରିଦେଉଛୁ। ମୋର ଏ ଛୋଟିଆ ମେସେଜଟି, ଆପଣ ସଦା ସଦା ମଦ ସିଗାରେଟ୍ ଦୂରେଇ।
ଧନ୍ୟବାଦ ମୋ ଉମା ଭାଇଙ୍କ କଥାକୁ। ମୋ ଦର୍ଶକ ଅନୁରୋଧ, ସମସ୍ତେ କିଛି ନା କିଛି ପାନ କରିବା ଉଚିତ। ସର୍ବେ ପ୍ରଥମେ ବାପା ମା ହେଉଛନ୍ତି ଆମ ପାଇଁ ବଡ଼ ଦେବତା, ଜିଅନ୍ତା ଠାକୁର। ବାପା ମାଆଙ୍କୁ ପ୍ରତି ଅବହେଳା କରନ୍ତୁ ନାହିଁ। ଯାହା ବହୁତ ଭଲ ଲାଗିଲା। ଧନ୍ୟବାଦ ମୋ ଭାଇ, ମୋ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯିବା।